ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ ଓଡ଼ିଆ ଭାଷା ସାହିତ୍ୟର ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ଗୁଡ଼ିକ ଏବେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ସର୍ବମୋଟ 50ଟି ପ୍ରଶ୍ନ ଆଲୋଚନା କରିବା। ସ୍କିପ୍ କରିବେ ନାହିଁ ଭିଡ଼ିଓ ମଝିରେ, ଭିଡ଼ିଓକୁ ସିଧା ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଶ୍ନ 1 ନମ୍ବରକୁ ଯିବା, ବିଳମ୍ବ କରିବାନି। ପ୍ରଥମ ପ୍ରଶ୍ନ କ'ଣ କହୁଛି? ଆମୂଳ ଚୂଳ ଏହା କେଉଁ ସମାସର ଉଦାହରଣ ଅଟେ? ଏହା ଅବ୍ୟୟୀଭାବ ସମାସର ଉଦାହରଣ ଅଟେ। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ ସମସ୍ତ ପଦ କୁହାଯାଏ। ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ପ୍ରଶ୍ନ 3 କ'ଣ କହୁଛି? ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାହାକୁ କେଉଁ ସମାସ କୁହାଯାଇଥାଏ? ତାହାକୁ ଅଲୁକ ସମାସ କୁହାଯାଏ। ପ୍ରତିକୂଳର ଠିକ୍ ବିଗ୍ରହ ବାକ୍ୟଟି ଲେଖ ବା ବାଛ। ପ୍ରତିକୂଳର ବିଗ୍ରହ ବାକ୍ୟ ହେବ କୂଳର ବିପରୀତ। କୂଳର ବିପରୀତ। ପ୍ରଶ୍ନ 5, କେଉଁଟି କର୍ମଧାରୟ ସମାସର ଉଦାହରଣ ନୁହେଁ? କର୍ମଧାରୟ ସମାସର ଉଦାହରଣ କେଉଁ ଗୁଡ଼ାକ ଆଗ ପ୍ରଥମ ବାଛ। ଏଇଟା ତ କର୍ମଧାରୟ ସମାସ ହେଉଛି, କର୍ମଧାରୟ ସମାସ, କର୍ମଧାରୟ ସମାସ, ତା ମାନେ କେଉଁଟା ହେଲାନି? କୂଳ ବୁଡ଼ା। ଏଇଟା ହେଇଗଲା ଆପଣମାନଙ୍କର କର୍ମଧାରୟ ସମାସର ଉଦାହରଣ ନୁହେଁ। ଆନ୍ସର ମଧ୍ୟ ଅପସନ୍ ସି କୁ ଯିବା। 6 ନମ୍ବର ପ୍ରଶ୍ନ, କୁଶ୍ଚିତ ଅଟେ ପୁରୁଷ ସମସ୍ତ ପଦଟି କ'ଣ ହେବ? ସମସ୍ତ ପଦ ହେବ କା ପୁରୁଷ। କା ପୁରୁଷ ଅପସନ୍ କେଉଁଠି ଅଛି? ବିରେ ଅଛି। କେଉଁଟି ସମପର୍ଯ୍ୟାୟବାଚୀ ସମସ୍ତ ପଦ ନୁହେଁ? ନରସିଂହ। ପ୍ରଶ୍ନ 8, ଘୋଡ଼ା ମୁହାଁ ପରି ଏକ ସମପର୍ଯ୍ୟାୟବାଚୀ ଶବ୍ଦ ଚିହ୍ନଟ କର। ଘୋଡ଼ା ମୁହାଁ ମାନେ କ'ଣ? ଘୋଡ଼ା ପରି ମୁହଁ ଯାହାର, ସେଇଭଳି ଭାବରେ ଆମେ କହିବା ଚିଲ ଆଖିଆ, ତ ଚିଲ ପରି ଆଖି ଯାହାର। ତ ଏଇ ଦୁଇଟା ଯାକ ପ୍ରଶ୍ନ ଭିତରେ ସମପର୍ଯ୍ୟାୟବାଚୀ ସୃଷ୍ଟି ହେଉଛି। ତ ଆନ୍ସର ହେଇଗଲା ଏ, ଚିଲ ଆଖିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୃଶଯୁକ୍ତ ଅନ୍ୟ କ'ଣ ହେବ? ଦର୍ଶନୀୟ। 9 ନମ୍ବର ସି, ଦର୍ଶନୀୟ। ପ୍ରଶ୍ନ 10କୁ ଯିବା। ସ୍ଥାୟୀ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଅଛି? ପ୍ରତ୍ୟୟ ପଚାରିଛି, ତ ଇନ୍ ପ୍ରତ୍ୟୟ ହେବ। କ'ଣ? ଇନ୍ ପ୍ରତ୍ୟୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶାନ୍ତିରେ ବ୍ୟବହୃତ ଧାତୁଟି କ'ଣ? ଶାନ୍ତିରେ ବ୍ୟବହୃତ ଧାତୁ ହେଉଛି ସମ୍। ପ୍ରଶ୍ନ 12କୁ ଯିବା। କୃ ଧାତୁରେ ଜ ପ୍ରତ୍ୟୟ ଯୁକ୍ତ ହେଲେ ଉତ୍ପନ୍ନ କୃଦନ୍ତ ପଦଟି କ'ଣ ହେବ? କାର୍ଯ୍ୟ। କ'ଣ? କାର୍ଯ୍ୟ, ଅପସନ୍ ବି। ପ୍ରଶ୍ନ 13କୁ ଯିବା। 13 ନମ୍ବର ପ୍ରଶ୍ନ କ'ଣ କହୁଛି? ଖେଳାଳି ଏହି ଶବ୍ଦରେ ଆଳି ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏହି ଶବ୍ଦରେ ଆଳିଟା ଦକ୍ଷତା ଅର୍ଥରେ ହେଇଛି, କାହିଁକିନା ଗୋଟେ ଖେଳାଳି କାହାକୁ କହିବା? ଯାହାର ଖେଳିବାର ଦକ୍ଷତା ଥିବ। ତ ଦକ୍ଷତା ଅର୍ଥରେ ଖେଳାଳିରେ ଆଳି ପ୍ରତ୍ୟୟ ଯୁକ୍ତ ହୋଇଅଛି। କେଉଁଟି ବୈଦେଶିକ ତଦ୍ଧିତ ପ୍ରତ୍ୟୟ ନୁହେଁ? ବୈଦେଶିକ ତଦ୍ଧିତ ପ୍ରତ୍ୟୟ ଏଇଟା ହେବ, ଏଇଟା ହେବ, ଏଇଟା ହେବ। କେଉଁଟା ନୁହେଁ ପଚାରିଛି, ତ ହେଇଯିବ କୁଳା। କୁଳା ହେଇଗଲା ଏହାର ସଠିକ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ତଦ୍ଧିତ ପଦ? ବୃତ୍ତି ଅର୍ଥରେ ମୁକ୍ତାରୀ। ପ୍ରଶ୍ନ 16କୁ ଯିବା। କେଉଁ ତଦ୍ଧିତ ପଦଟି ଅପତ୍ୟ ଅର୍ଥ ପ୍ରକାଶ କରୁନାହିଁ? ମାହେଶ୍ୱର। ପ୍ରଶ୍ନ 17କୁ ଯିବା। ଗୁରୁ ଶବ୍ଦରେ ଭାବ ଅର୍ଥରେ କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇପାରିବ? ତ 17 ନମ୍ବର ହେବ ତା। ପ୍ରଶ୍ନ 18, ପଟୁଯୁକ୍ତ ଅ କ'ଣ ହେବ ତଦ୍ଧିତ ପଦଟା? ପାଟବ। କ'ଣ? ପାଟବ। ପ୍ରଶ୍ନ ସି ହେବ ଉତ୍ତର, ସଠିକ ଉତ୍ତର 18ର। ଧୂଳିଆ ଏଠାରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଅଛି? ଧୂଳିଆରେ ଆ ପ୍ରତ୍ୟୟ ଯୁକ୍ତ ହୋଇଛି, ଶେଷକୁ ଆ ଶୁଭୁଛି। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିବ? କଣ୍ଟାଯୁକ୍ତ ଆଳିଆ ତଦ୍ଧିତ ପଦଟି କ'ଣ ହେବ? କଣ୍ଟାଳିଆ। ଧ୍ୟାନ ସେ ଲେଖିବେ, ଏଠି ଳିଆଟାରେ ହର୍ଷେ ଅଛି, ତ ଆପଣମାନଙ୍କର କଣ୍ଟାଳିଆରେ ହର୍ଷେ ଆସିବ। ଏଠି ଦୀର୍ଘ ଥିବା ଯୋଗୁଁ କଟିଗଲା। ଅପସନ୍ ବି ହେଇଗଲା ଆପଣମାନଙ୍କର 20 ନମ୍ବର ସଠିକ ଉତ୍ତର। 21 ନମ୍ବରକୁ ଯିବା। କେଉଁମାନେ ଖୋଳତାଳ ବଜାଇ ଗମ୍ଭୀରରେ ତାଳି ଦେବାକୁ କବି କହିଛନ୍ତି? ଜନପଦବାସୀମାନେ। ଅପସନ୍ ସି ହେବ ଏହାର ସଠିକ ଉତ୍ତର। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ଏଠାରେ କାହାକୁ ମହାଜନ ବୋଲି କବି କହିଛନ୍ତି ବା କୁହାଯାଉଛି? ମହାଜନ ବୋଲି ଗୋପବନ୍ଧୁଙ୍କୁ କୁହାଯାଉଛି। ମହାଜନ ବୋଲି ଗୋପବନ୍ଧୁଙ୍କୁ କୁହାଯାଉଛି। ଗୋପବନ୍ଧୁ କାହା ପାଇଁ ନାରାୟଣ ଥିଲେ ବୋଲି କୁହାଯାଇଛି? ଗୋପବନ୍ଧୁ ଦରିଦ୍ରମାନଙ୍କର ନାରାୟଣ ଥିଲେ। ସେ ତାଙ୍କର ଧର୍ମ ଭୁଲିକି ତାଙ୍କୁ ସେବା କରୁଥିଲେ। ତ ଧର୍ମ ଭୁଲିକି ସେବା କରୁଥିବାରୁ ଦରିଦ୍ରମାନଙ୍କର ନାରାୟଣ ତାଙ୍କୁ କୁହାଗଲା। କବି କାହାକୁ ଅରିନ୍ଦମ ବୋଲି କହିଛନ୍ତି? କବି କାହାକୁ ଅରିନ୍ଦମ ବୋଲି କହିଛନ୍ତି? ମଣିଷକୁ। 25 ନମ୍ବର, ଦୁର୍ଗ ବନ ପ୍ରାନ୍ତରରେ କେଉଁମାନେ ବୁଲୁଛନ୍ତି ବୋଲି କବିତାରେ କୁହାଯାଇଛି? ଶ୍ୱାପଦ କୂଳମାନେ।
ଶ୍ୱାପଦ କୂଳମାନେ ବୁଲୁଛନ୍ତି ବୋଲି କବିତାରେ କୁହାଯାଇଛି। ଖଣ୍ଡାୟତ ବଧୂ କ'ଣ ବଜାଇ ତା ସ୍ୱାମୀକୁ ସଜାଇ ଦିଏ? ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ତା ସ୍ୱାମୀକୁ ସଜେଇ ଦିଏ। ଖଣ୍ଡାୟତ ବଧୂ ସ୍ୱାମୀର ଆର କରରେ ବା ଆର ହସ୍ତରେ କ'ଣ ଧରାଇ ଦେଲା? କ'ଣ ଧରାଇଲା ନା ଧନୁଶର ଧରାଇଲା। ତ ଆନ୍ସର ହେଇଯିବ ଅପସନ୍ ବି, ଧନୁଶର। ଯନ୍ତ୍ରକୁ କବି କାହା ସହିତ ତୁଳନା କରିଛନ୍ତି? ଯନ୍ତ୍ରକୁ କବି ରୁଦ୍ର ଦାନବ ସହିତ ତୁଳନା କରିଛନ୍ତି। ପ୍ରଶ୍ନ 29, କିଏ, ଗୋଟେ ମିନିଟ୍, କିଏ ଆମର ଜୀବନଦାତ୍ରୀ ବୋଲି କବି କହିଛନ୍ତି ବା କାହାକୁ କୁହାଯାଇଛି ଜୀବନଦାତ୍ରୀ ବୋଲି? ମାଟି ମାକୁ କୁହାଯାଇଛି ଜୀବନଦାତ୍ରୀ। 30 ନମ୍ବର, କାହାର ସୁରଭି ଭାଷ ମନେ ପକାଇବା କଥା କବି କହିଛନ୍ତି? ଜମିର ସୁରଭି ଭାଷ। ପରବର୍ତ୍ତୀ ପ୍ରଶ୍ନ, କିଏ ବ୍ରହ୍ମର୍ଷି ଥିଲେ? ବଶିଷ୍ଠ ବ୍ରହ୍ମର୍ଷି ଥିଲେ। ଦେବର୍ଷି ପଚାରିଲେ କ'ଣ ଲେଖିବେ? ନାରଦ। ବ୍ରହ୍ମର୍ଷି ପଚାରିଲେ ବଶିଷ୍ଠ। ପରବର୍ତ୍ତୀ ପ୍ରଶ୍ନ, କାହା ବିନା ଜ୍ଞାନ ପରିହାସର ସାମଗ୍ରୀ ହୋଇପାରେ ବୋଲି କୁହାଯାଇଛି? ଶକ୍ତି ବିନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାଧନାରେ ତପସ୍ୟାରେ କ'ଣ ଅଭିପ୍ରେତ ଥିଲା? ସାଧନାରେ ତପସ୍ୟାରେ କାମନା ସିଦ୍ଧି ଅଭିପ୍ରେତ ଥିଲା। ନରମା ରାଷ୍ଟ୍ରରେ କେଉଁ ବିକାଶ ପ୍ରତିହତ ହେବା ସ୍ୱାଭାବିକ ଅଟେ? ଅର୍ଥନୈତିକ ପ୍ରତିହତ ହେବା ସ୍ୱାଭାବିକ ଅଟେ। ପ୍ରଶ୍ନ 35, ଓଡ଼ିଆ ଭାଷାରେ ପ୍ରଥମ ଚମ୍ପୁ କାବ୍ୟର ନାମ କ'ଣ ଅଟେ? ଓଡ଼ିଆ ଭାଷାରେ ପ୍ରଥମ ଚମ୍ପୁ କାବ୍ୟର ନାମ ହେଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହରିବଂଶର ଲେଖକ କିଏ ଅଟନ୍ତି? ହରିବଂଶର ଲେଖକ ହେଉଛନ୍ତି ଅଚ୍ୟୁତ ଦାସ। ଧ୍ୟାନ ରଖିବେ, ଅଚ୍ୟୁତ ଦାସ, ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପ୍ରଶ୍ନ 8, ଗୋଟେ ମିନିଟ୍, 37 ନମ୍ବର ଛାଡ଼ି ଦେଇଥିଲେ ନା? ରାଇଟ୍। 37 ନମ୍ବର ପ୍ରଶ୍ନ ପଢ଼ିବା। ସ୍ତୁତି ଚିନ୍ତାମଣି କାହାର କୃତି ଅଟେ? ସ୍ତୁତି ଚିନ୍ତାମଣି ଭୀମ ଭୋଇଙ୍କ କୃତି ଅଟେ। ଆନ୍ସର ଅପସନ୍ ବି ହେଇଯିବ ସଠିକ ଉତ୍ତର। ପ୍ରଶ୍ନ 38କୁ ଯିବା। ସାହିତ୍ୟ ଦର୍ପଣ କାହାର ସୃଷ୍ଟି ଅଟେ? ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜଙ୍କର ଗୋଟେ କୃତି ଅଟେ। ଅପସନ୍ ଡି ବିଶ୍ୱନାଥ କବିରାଜ ହେଇଯିବ ସଠିକ ଉତ୍ତର। ଇଂରେଜମାନେ କେବେ ଓଡ଼ିଶା ଦଖଲ କଲେ? ଇଂରେଜମାନେ 1803 ମସିହାରେ ଓଡ଼ିଶା ଦଖଲ କଲେ। ପରବର୍ତ୍ତୀ ପ୍ରଶ୍ନ ଯିବା। ଦୀନକୃଷ୍ଣ ଦାସଙ୍କ କେଉଁ କାବ୍ୟଟି କ ଆଦ୍ୟ ନିୟମରେ ରଚିତ ଅଟେ? 40, ରସକଲ୍ଲୋଳ। ରସକଲ୍ଲୋଳ ହେବ ଏହାର ସଠିକ ଉତ୍ତର। ତେବେ ଗୋଟିଏ ଅପସନ୍ରେ ଅଛି, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର। କେତେ କାଳ ଧରି ଭଗବାନଙ୍କ ନିକଟକୁ ଆସିବାକୁ ଲକ୍ଷ୍ମୀ ଚେଷ୍ଟା କରିଛି? ମାସଟିଏ, ସମ୍ପୂର୍ଣ୍ଣ ମାସଟିଏ। ପରବର୍ତ୍ତୀ ପ୍ରଶ୍ନ, କାହାର ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ହୋଇଯାଏ? ଅବଧାନ। ଅବଧାନ ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଠାକୁରଙ୍କ ଆଗରେ ଲକ୍ଷ୍ମୀ ନିଜକୁ କ'ଣ ବୋଲି କହିଛି? ଠାକୁରଙ୍କ ଆଗରେ ଲକ୍ଷ୍ମୀ ନିଜକୁ ଡରକୁଳି ବୋଲି କହିଛି। ଅପସନ୍ ଏ ହେବ ଏହାର ସଠିକ ଉତ୍ତର। ରବିବାର ସନ୍ଧ୍ୟାର ସାପ୍ତାହିକ ପୁରାଣ ପାଠ ସମାବେଶରେ ସମସ୍ତଙ୍କ ମୁହଁରେ କାହାର ପ୍ରଶଂସା ଥିଲା? ଆନ୍ସର ହେବ ଦିଅଁର ପ୍ରଶଂସା ଥିଲା। ପରବର୍ତ୍ତୀ ପ୍ରଶ୍ନ, ପଠିତ ଏକାଙ୍କିକାରେ ବୀଣା ଦେବୀଙ୍କୁ କିଏ ରୀନା ବୋଉ ବୋଲି ଡାକିଛନ୍ତି? ବିମଳ ବାବୁ ବୀଣା ଦେବୀଙ୍କୁ ରୀନା ବୋଉ ବୋଲି ଡାକିଛନ୍ତି। ଘୁଷୁରୀର ପ୍ରକୃତି ପଙ୍କେ ଲୋଟେ, ଏ ଉକ୍ତିଟି କାହାର ଥିଲା? ଏ ଉକ୍ତିଟି ବିମଳ ବାବୁଙ୍କର ଥିଲା। ପରବର୍ତ୍ତୀ ପ୍ରଶ୍ନ, ବିମଳ ବାବୁଙ୍କ ପତ୍ନୀଙ୍କର ନାମ କ'ଣ ଅଟେ? ପତ୍ନୀଙ୍କର ନାମ ଅଟେ ବୀଣା। କ'ଣ? ବୀଣା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୀନା କ'ଣ ପଢ଼ୁଥିଲା? ରୀନା ଡାକ୍ତରୀ ପଢ଼ୁଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆସିଷ୍ଟାଣ୍ଟ ସେକ୍ରେଟାରୀ ଅପେକ୍ଷା ମୀନାର ବାପା ହିସାବରେ ସେ ବେଶ ନୋନ୍ ବୋଲି ବିମଳ ବାବୁ କାହାକୁ କହିଛନ୍ତି? ସୁମିତ୍ରା ଦେବୀଙ୍କୁ କହିଛନ୍ତି। ତ ଅପସନ୍ ଡି ହେଇଯିବ ଏହାର ସଠିକ ଉତ୍ତର। ଶେଷ ପ୍ରଶ୍ନ କ'ଣ କହୁଛି? କାହାର ପଥଘାଟ ଜ୍ଞାନ ଯେମିତି ବିଲୁପ୍ତ ହୋଇଥିଲା? ଲକ୍ଷ୍ମୀର ପଥଘାଟ ଜ୍ଞାନ ଯେମିତି ବିଲୁପ୍ତ ହୋଇଥିଲା। ସର୍ବମୋଟ 50ଟି ପ୍ରଶ୍ନ ଆପଣମାନଙ୍କ ସହିତ ଆଲୋଚନା କଲି। କେତେ ମାର୍କ ଆପଣମାନେ ସିକ୍ୟୋର କରିପାରିଲେ ମୋତେ କମେଣ୍ଟରେ ଜଣାଇବେ। ଯଦି କିଛି ଆପଣମାନଙ୍କୁ ପ୍ରଶ୍ନ ଭୁଲଭାଲ ହେଇଛି ବୋଲି ଜଣାପଡ଼ୁଛି, ସେହି ପ୍ରଶ୍ନର ଉତ୍ତର ଗୁଡ଼ିକ ନିଜ ବହିରୁ ରିଭିଜନ୍ କରିବେ ଆଉ ତା ରିଲେଟେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ବି ରିଭିଜନ୍ କରିଦେବେ। ଦେଖିବେ ଗୋଟେ ବି ପ୍ରଶ୍ନ ଆପଣମାନଙ୍କୁ ବାହାରୁ ଆସିବନି, ସବୁତକ ଉତ୍ତର ଆପଣମାନଙ୍କୁ ସଠିକ୍ ସଠିକ୍ ଆସିବ, ପୁରା 50 ମାର୍କ ରହିପାରିବ। ଆପଣମାନଙ୍କୁ ତ ପ୍ରୋସେସ୍ ମୁଁ ଜଣେଇଛି। ସ୍କୁଲରୁ 20 ମାର୍କ ତ ଆପଣମାନଙ୍କୁ ମିଳିଯିବ, 30 ମାର୍କ ରହିଲା ଆପଣମାନଙ୍କର ସବଜେକ୍ଟିଭ୍। ଏଥିରେ 6ଟା ଟୋଟାଲ୍ ପ୍ରଶ୍ନ ପଡ଼ିବ। ହାର୍ଡ଼ଲି ଗୋଟେ ଯୋଡ଼େ ମାର୍କ ଆପଣମାନଙ୍କର କଟିବ, କାହିଁକିନା ପ୍ୟାସେଜରୁ ତ ଆପଣମାନଙ୍କୁ 10ରୁ 10 କେହି କାଟିବେନି। ବାକି ରହିଲା ସବୁ କ୍ୱେଶ୍ଚନ୍ରୁ 1 2 1 2 ଯଦି କଟେ, ତ ଟୋଟାଲ୍ ଆପଣମାନେ ବି ଅତି କମ୍ରେ 25 ମାର୍କ ରଖିଦେବେ। ଯଦି ସ୍କୁଲରେ ଯେଉଁ ପରୀକ୍ଷା ସମୟ ଅବଜେକ୍ଟିଭର ହେଉଛି 50 ମାର୍କ, ସେହି 50ରୁ 50 ରଖିଦେଲେ ଟୋଟାଲ୍ ଆପଣମାନଙ୍କର 95 ମାର୍କ ହେଇପାରିବ।
ତ ବିଳମ୍ବ କରନ୍ତୁନି, ଏବେ ହିଁ ପୁରା ମୁଁ ଯେଉଁ 10ଟି ଯାକ ସେଟ୍ ଆଲୋଚନା କରିଛି, ସେ 10ଟି ଯାକ ସେଟ୍ ଦେଖି ନିଅନ୍ତୁ। ଏହା ବାହାରୁ ଗୋଟେ ବି ପ୍ରଶ୍ନ ପଡ଼ିବନି। ଧୈର୍ଯ୍ୟର ସହିତ ଦେଖନ୍ତୁ, ଦେଖିବେ ଆପଣମାନଙ୍କର ଏକ୍ଜାମ୍ ବହୁତ ବଢ଼ିଆ ଯିବ। All the best, thank you so much. ଜୟ ଜଗନ୍ନାଥ। ଯିବା ପୂର୍ବରୁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏହା ସହିତ ଏହି ଭିଡ଼ିଓକୁ ବହୁତ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। Thank you so much.